ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଦଲିଆରେ କ୍ଷୀରି ବନାଇବା। ଏ ହେଉଛି ଦଲିଆର ପ୍ୟାକେଟଟା। ଏହା ଭିତରେ ଦଲିଆ ପଲିଥିନରେ ପ୍ୟାକେଜିଂ ହେଇକି ଥାଏ। ଦେଖନ୍ତୁ, ଏହିପରି ଭାବରେ ଥାଏ। ତ ଏହାର ସିଲ୍କୁ ଯଦି ଆମେ ଖୋଲିଦେବା, ତାହେଲେ ଦଲିଆଟା ଖୋଲା ଖୋଲା ହେବ। ଠିକ୍ ଅଛି। ତ ଦଲିଆରେ ଉପମା ମଧ୍ୟ ବନାଯାଏ ଆଉ କ୍ଷୀରି ମଧ୍ୟ ବନାଯାଏ। ତ ଆଜି ମୁଁ ବନେଇବି କ୍ଷୀରି। ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସେ ବହୁତ ସାରା ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ମୋଡ଼୍ରେ ରଖିଦିଅନ୍ତୁ। ଠିକ୍ ଅଛି, ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଉପରେ କଡ଼େଇଟା ଗରମ କରିବା। ତାପରେ ଏଠାରେ ପିଓର ଗାଈ ଘିଅ ମୁଁ ନେଇଛି, କାରଣ ଗାଈ ଘିଅଟା ବେଶୀ ଟେଷ୍ଟ ରହିଥାଏ ଗାଈ ଘିଅ ଦେଲେ। ତ ଏହା ମୁଁ ନିଜେ ଘରେ ତିଆରି କରିଛି। ଯଦି ଆପଣମାନଙ୍କ ପାଖରେ ଗାଈ ଘିଅ ନାହିଁ, ତାହେଲେ ଆପଣମାନେ ମାର୍କେଟରୁ ମଧ୍ୟ ଆଣିପାରିବେ। ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ ଫ୍ରାଏ କରିଦେବା। ଠିକ୍ ଅଛି। ଏମିତି କିଛି ସମୟ ଭାଜିଦେଲା ପରେ ଆମ ଡ୍ରାଏ ଫ୍ରୁଟ୍ଟା ରେଡ଼ି ହେଇଯାଏ। ତାକୁ ପ୍ଲେଟ୍ରେ ଆମେ କାଢ଼ିକି ରଖିବା। ଆମର ରେଡ଼ି ହେଇଗଲାଣି, ତ ମୁଁ ଏଠାରେ ପ୍ଲେଟ୍ରେ କାଢ଼ି ଦେଉଛି। ବାକି ଯେତେକ ଗାଈ ଘିଅ ରହିଗଲା, ଏଥିରେ ଆମେ ଦଲିଆକୁ ଭାଜିଦେବା। ତ ଦଲିଆକୁ ଏଠାରେ ଆମେ ଡାଲିଦେବା ଆଉ ତାକୁ ଭାଜିଦେବା। ତେଜପତ୍ର ଦୁଇଟିକୁ ମଧ୍ୟ ଏଠାରେ ଦେଇ ଭାଜିବା। ଦଲିଆ ସାଙ୍ଗେ ସାଙ୍ଗେ ତେଜପତ୍ର ମଧ୍ୟ ଭାଜି ହେଇଯିବ। ଦଲିଆଟା ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ତାକୁ ଏମିତି ଭାଜୁଥିବା। ଦେଖିବା ଯେମିତି କଡ଼େଇରେ ଦଲିଆଟା ଲାଗି ନଯିବ। ମୁଁ ଆଗରୁ କ୍ଷୀରକୁ ଫୁଟାଇକି ରଖିଛି, ତ ଏଠାରେ ଫୁଟା ଯାଇଥିବା କ୍ଷୀର ହିଁ ଦେବା। କ୍ଷୀର ଦେଇଦେଲା ପରେ ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା, ତାକି ଶୁଖା ଯେମିତି ରହିବ ନାହିଁ। ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣ ଆପଣଙ୍କ ଏକର୍ଡ଼ିଂ ଅନୁସାରେ ନେବେ। ଦଲିଆ ମଧ୍ୟ ଆପଣଙ୍କ ଏକର୍ଡ଼ିଂ ଅନୁସାରେ ନେବେ, କାରଣ ମୁଁ ଏହା ସକାଳର ଟିଫିନରେ କରିଛି। ତ ଆପଣ ଯେତେ ଦରକାର ସେତିକି କରିବେ। ଠିକ୍ ଅଛି। ତ ଏବେ ଆମେ ତାକୁ ଢାଙ୍କି ଦେବା। 10 ମିନିଟ୍ ଯାଏ ଆମେ ଢାଙ୍କୁଣୀକୁ ଏମିତି ଢାଙ୍କିକି ରଖିବା। ଏବେ 10 ମିନିଟ୍ ହେଇଗଲାଣି, ଆମର ଦଲିଆଟା ଫୁଟୁଛି, ସିଝି ମଧ୍ୟ ଗଲାଣି। ଆମେ ଏବେ ଏଥିରେ ଚିନି ଦେବା। ତ ଚିନି ମୁଁ ଏତିକି ନେଉଛି, ଆପଣ ଆପଣଙ୍କ ଏକର୍ଡ଼ିଂ ଅନୁସାରେ ନେବେ। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଠିକ୍ ଅଛି। ତାପରେ ଭାଜିକି ରଖିଥିବା ଯେଉଁ ଆମର ଡ୍ରାଏ ଫ୍ରୁଟ୍, ତାକୁ ମଧ୍ୟ ଆମେ ଏଠାରେ ପକାଇଦେବା। ଅଳେଇଚ ଗୁଣ୍ଡ ମଧ୍ୟ ପକାଇଦେବା ଆଉ ତାକୁ ମିଶାଇଦେବା। ଦେଖନ୍ତୁ, ଏଇ ହେଲା ଆମର ଦଲିଆ, କେତେ ବଢ଼ିଆ ହେଇଛି। ଆପଣମାନେ ବନେଇକି ଖାଆନ୍ତୁ। ବହୁତ ସହଜରେ ଦଲିଆ ଟିଫିନଟା ହେଇଯାଏ ଆଉ ଏହା ବହୁତ ଭିଟାମିନ୍ ଯୁକ୍ତ, ଗହମରେ ତିଆରି ହେଇଛି। ତ ଏହା ବହୁତ ଭଲ। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ରହୁଛି, thank you.